ଏବେ ଭାଇ ଆମେ ପହଞ୍ଚି ପାରିଲୁ କୁନୁର। କୁନୁରର ଗୋଟେ ହୋଟେଲରେ ଆମେ ଟ୍ରାଏ କରବାର ଅଛି। କୁନୁର ତାମିଲନାଡ଼ୁ ଖାଦ୍ୟ କେମିତି ଲାଗୁଛି ଚେକ୍ କରିବା। ଏହି ଦୋସା ହେଇ ସେମ୍ ହେଇ ବରା, ବାକି ମାନେ କିରା ହେଇଛି କୁହ ତ, ମାନେ ଏଠି ମସଲା ଫସଲା ପୁଣି ଟିକେ ଅଲଗା ଟାଇପ୍ର। ତ ଆଜି ଚେକ୍ କରିବା କୁନୁର ଶ୍ରୀକୃଷ୍ଣା ହୋଟେଲରେ ଆମେ ଅଛୁ, ତ ଚେକ୍ କରିବା କିରା କିରା ଖାଇବାକୁ ମିଳେ। ଭାଇ ଏଠି ଗୋଟେ କଥା ହେଲା, ମାନେ ଗରମ ପାଣି ହିଁ ଦେଉଛନ୍ତି ପିଇବା ପାଇଁ। ବଢ଼ିଆ, ଯାହା ହଉ ଥଣ୍ଡା ହେଉଛି ସେଥିପାଇଁ ଗରମ ପାଣି ହିଁ ଦେଉଛନ୍ତି।
ଆମେ ଟେନସନରେ
ବଢ଼ିଆ। ଆଉ ମୁଁ ଭାବୁଥିଲି ଥଣ୍ଡା ପାଣି, ଦେଖନ୍ତୁ ଗରମ ପାଣି ଦେଇଛନ୍ତି। ମସଲା ଦୋସା ଭାଇ ଆସିଛି, ଏଇ ଯେଉଁ ଚଟଣି ଆଉ ଏଇଟା ଆମ ଆଡ଼େ ଯେମିତି ଧଳା ଯେଉଁ ଦିଅନ୍ତି ଏଇଟା, ଆଉ ଏଇଟା ସମ୍ବର। ଦେଖିବା କେମିତି ଟେଷ୍ଟ ଲାଗୁଛି, ଖାଇକିନା ଚେକ୍ କରିବା। ଆଉ ଏଇପଟେ ଭାଇ ଆଳୁ ଦୋସା ଦିଆଯାଇଛି, ଆଳୁ ଆଜି ଆଳୁ ଷ୍ଟାର୍ଟ ହେଇଗଲା।
କୁନୁରରେ ଦଉଛି ଆଳୁ।
କୁନୁର ନାହିଁ, ମାନେ ତାମିଲନାଡ଼ୁରେ, ହଁ ତାମିଲନାଡ଼ୁରେ ଆଳୁ ଆଉ କର୍ଣ୍ଣାଟକରେ ଆଳୁ ନାହିଁ, ତାମିଲନାଡ଼ୁରେ ଆଳୁ। ଦେଖ ଇଟଲି ପୁଣି ଟିକେ ଟ୍ରାଏ କରିବା, ବରା ଫରା ପୁଣି ଅଲଗା କିରା ଟିକେ ଟ୍ରାଏ କରିବା ଆଉ କେମିତି ହେଉଛି।
ସେ ସବୁବେଳେ ଛୁଆ ରହେ ଭଗବାନ।
ଆଉ ଏଇଟା ଆମ ପଟେ ଯେମିତି ଲାଗେ ଆକ୍ଚୁଆଲି ହିଁ ଲାଗୁଛି ପୁରା ସେମ୍, କିଛି ଡିଫରେନ୍ସ ନାହିଁ।
ଫାଷ୍ଟ ଦିନ ଯେତେବେଳେ ଟିଫିନ ଦଉଥିଲେ ବେଶୀ ଟେଷ୍ଟ।
ଏଇଟା ପୁରା ଆମ ପଟେ,
ଆମ କୁନୁର
ମାନେ ଆମ ଆଡ଼େ କିଏ ଗୋଟେ ଖୋଲି ଦେଇଛି ବୋଧେ ମୋତେ ଲାଗୁଛି, କପି ପେଷ୍ଟ। ଏବେ ଆମେ ପୁଣି ପୁରୀ ଟିକେ ମଗେଇଲୁ, ପୁରୀଟା କେମିତି ଟେଷ୍ଟ ଲାଗୁଛି, ବାକି ସେମ୍ ସେମ୍ ପୁରା ଆମ ମୋତେ ଲାଗୁଛି ଆମ ଆଡ଼େ ଆମେ ଖାଉଛୁ, ଆମ ଆଡ଼େ ହଁ ଡାଲିଟା ଅପେକ୍ଷା ପୁରୀରେ ଆଳୁ ଝୋଳଟା ଭଲ ଲାଗେ।
କିନ୍ତୁ ଡାଲିଟା ଆଉ ଆମ ବେଳାରେ କିରା ଖାଇବାକୁ ମିଳୁଛି।
ଯାହା ମିଳିବ ସେଇଟା ଖାଇଦେବା କଥା, ଆଉ କିଛି ନାହିଁ, ଯାହା ମିଳିବ। ସାଉଥ ଇଣ୍ଡିଆନ୍ ତାମିଲନାଡ଼ୁ ଷ୍ଟାଇଲରେ ଦେଖ ଗିନା ଆଉ ଇଏରେ ଆସିଲା।
ଗିନା ଆଣ୍ଡ ଚା।
ଏତେ ବି ଟେଷ୍ଟ ନାହିଁ ସତ କଥା, ଏତେ ବି ଟେଷ୍ଟ ଆକ୍ଚୁଆଲି ଭାଇ ଫିଲ୍ଟର କଫି ଜିନ୍ ଲାଗେ ଏତେ ବି ଟେଷ୍ଟ ନାହିଁ। ଆକ୍ଚୁଆଲି ହୋଟେଲ ନର୍ମାଲ ବସଷ୍ଟାଣ୍ଡ ପାଖରେ ହିଁ ଆମେ ଖାଉଛୁ, ତ ବସଷ୍ଟାଣ୍ଡ ପାଖରେ ଖାଇଲେ ଭାଇ ଯାହା ହବ ଜାଣିବା। ତ ଏଠି ମୋତେ ଲାଗୁଛି କୁନୁରରେ ଟିକେ କମ୍ ସବୁ ଜିନିଷ, 300 ପଇସା ଅନୁସାରେ ଭାଇ ଜାଦା ହେଇଗଲା। ସେ ଖାଇବା ବିଲକୁଲ ପୁରା ଖରାପ। ବସଷ୍ଟାଣ୍ଡ ଆଭରେଜରୁ ବି କମ୍।
ଆଭରେଜ
ଆଭରେଜ ଅନୁସାରେ ପ୍ରାଇସଟା ତ ବହୁତ ହେଇଗଲା ନା, ପ୍ରାଇସ୍ ବହୁତ, କିନ୍ତୁ ଖାଇବା ଫାଲତୁ ପୁରା।
ବେଶୀ ହେଇଗଲା ଆଉ
କେନ୍ସିଟା ବି ଗୋଟେ ବି ଭଲ ଲାଗିଲାଗୁଥିଲା।
ଟେଷ୍ଟ ନାହିଁ।
ତ ଏବେ ଆମେ ପୁଣି ଆସିଲୁ ଖାଇବା ପାଇଁ। ତ ଏବେ ବର୍ତ୍ତମାନ ହୋଟେଲ ପର୍ଥରେ ଆମେ ଖାଇଦେବା। ଡ୍ରାଇଭର ଭାଇକୁ ଆମର ମୁଁ ଡାକୁଥିଲି, ତେଣୁ ଆମେ ଖାଇବା ଖାଇଦେଇକିନା ପୁଣି ଆଜି ଦେଖାଯାଉ ଏଠି କିରା କିରା ଖାଇବା ନୂଆ ନୂଆ ଟେଷ୍ଟ ହେଉଛି। ବାକି ଏଇ ହୋଟେଲରେ ସବୁ ଲେଖା ହେଇଛି, ପଞ୍ଜାବୀ, ସାଉଥ, ନର୍ଥ ସବୁ ମିଳୁଛି। ତ ଯାହା ମିଳିବ ସେଇ ଅନୁସାରେ ଖାଇଦେବାକୁ ପଡ଼ିବ। ଆଉ ଚାଲୁ କିରା ମିଳୁଛି ଦେଖିବା, ଟେଷ୍ଟ କରିବା କିରା କିରା ଆଜି ନୂଆ ଖାଦ୍ୟ ମିଳୁଛି ଯେ। ଏଇଠି ଭାଇ ଯାହା ହେଲା ଗରମ ପାଣି ଦଉଛି, ଏଇଟା ଭଲ ଲାଗୁଛି ସବୁ ହୋଟେଲରେ। ଆଜିଠୁ ଆଜି ସକାଳୁ ଆମେ ଦେଖିଲୁ ନା ସବୁବେଳେ ଗରମ ପାଣି ଦଉଛି, ଏଇଟା ବଢ଼ିଆ ଲାଗୁଛି ଭାଇ। ପାଣି ଯୋଉ ଜାଡ଼ା ଜାଡ଼ୁଛି, ମୋ ହାତ ଧୋଇଗଲି ଯେ ମତେ ଜ୍ୱର ବାହାରିଗଲା। ବହୁତ ଆଇଁଷା ଖାଇଦେଲୁ, ଆଜି ଆମେ ଖାଉଛୁ ପିଓର ଭେଜ୍। ଆକ୍ଚୁଆଲି ଆମର ବି ଇଚ୍ଛା ନାହିଁ, ଆମେ ହୋଟେଲକୁ ଜାଣିନୁ ପଶି ଆଇଛୁ, ଦେଖିଲାକୁ ପୁରା ଭେଜ୍, ଆଉ କିଛି ନାହିଁ।
ଭଲ ହୋଟେଲ ଦେଖିନା ପଳେଇଆଇଲୁ, ଦେଖିଲା
ହେଲା ଚାକଚକ୍ୟ ପୁରା ବାହାରର ବହୁତ ସୁନ୍ଦର, ଆମେ ଭାବିଲୁ ସବୁ କିଛି ଥିବ, ଦେଖିଲା କହିଲା ଭାଇ ପିଓର ଭେଜ୍। ଆମେ ପିଓର ଭେଜ୍ ଭାବିକିନା ଆସିଛୁ, ଆଉ ଯାହା ହବ ଦେଖାଯିବ, ଆଉ ଅର୍ଡ଼ର କରିଦେଇଛୁ।
ଗୋଟେ ଦିନ ଖାଇଲେ କିରା ଅଛି।
ଗୋଟେ ଦିନ ପିଓର ଭେଜ୍ ଖାଇଲେ ବି କିଛି ନାହିଁ, କିନ୍ତୁ ଭେଜ୍ ଆଉ ବାହାରକୁ ଆଇଲେ ଟିକେ ଭେଜ୍ ଖାଇବାକୁ ଇଚ୍ଛା ନ ଲାଗେ, ତେଣୁ ଆମେ ଭେଜ୍ ଖାଇଦେଉ। ଖା ଖା। ଏଥିରେ ମସଲାଟା ଭଲ ଲାଗୁନି, ତାଙ୍କ ସାଉଥ ଇଣ୍ଡିଆନ୍ ଠିକ୍।
ଏମାନେ ଭାଇ ଖାଲି ପୁରୀ ଇଡଲି ଖାଇ ଶିଖିଛେ,
ହୁଁ।
ଇଡଲି ବରା
ହେରା ବି ନୁହଁ, ଓନ୍ଲି
ଦୋସା।
ଦୋସା ଆଉ ଇଟଲି। ସେଥିଲାଗି ସେମାନେ ସବୁ କହୁନ୍ତି ଇଟଲି ଇଟଲି ଇଟଲି, ଦୋସା ଦୋସା ଦୋସା।
ଏଇଟା ଆମ ଆଡ଼େ ଭାଇ ବଢ଼ିଆ ସତ କଥା। ଭାଇ ମୋତେ ଲାଗୁଛି ଆମେ ଯେତିକି ଦିନ ବଢ଼ି ବଢ଼ି ଯାଉଛି, ସେତିକି ଲସ୍ରେ ପ୍ରୋଜେକ୍ଟ ଯାଉଛି। ଏଇତିକ ଭାତ ଭାଇ 90 ଟଙ୍କା, ଏଇଟା 170 ଟଙ୍କା। ନାଇଁ, ଏଇଟା ଏଇ ଡାଲିଟା 170 ଟଙ୍କା, ଡାଲିଟା 130, ଏଇଟା 170, ଏଇଟା 90।
ନାଇଁ, ଡାଲି 130।
ଶଳା ଏଇଟା ଏତିକି ଦେଇଛନ୍ତି। ଆଉ ତ ଥାଳି ମଗେଇଥିଲେ ଲସ୍ ଲାଭ ଥିଲା।
ନା, ମୁଁ ଖାଇ ପାରୁଛି।
ହେଁ, ହଁ ଭାଇ, ପୁରା ଲସ୍ ଥିଲା।
ଏଇଟା ଖାଇଦେବା।
ପୁରା ଆଉ ଗୋଟେ ଆମେ ପୁଣି କୋବି ପରଟା ମଗେଇଲୁ।
ଏତିକିରେ ଆମ ପେଟ ନାଇଁ ପୁରେଇବୁ।
ମାନେ ଆମେ ପୁରା ଖାଉଟିଆ
ଖାଇ ପିଇକିନା ଜିନ୍ଦଗି।
ଏକରେ ତ ଆଉ ମାନେ ଖାଇବ ଖାଲି ଆଉ ବୁଲା କିଛି ନାହିଁ। ଆଉ ବୁଲିକିନା କିରା ହଉଛି। ମୁଁ ଥରେ ଯୁଆଡ଼େ ଯିବି ଖାଇବି ଆଉ ହୋଟେଲ ଶୋଇବି, ବୁଲାବୁଲି ରହିପାରୁନି। ଆଉ ଭାଇ ମୋତେ ସବୁଠୁ ବେଷ୍ଟ ନହେଲା ସତ କଥା ମୁଁ କହୁଛି, ମୁଁ ଡିସାଇଡ଼୍ କଲି ଆଉ ଜଙ୍ଗଲ ଫଙ୍ଗଲ ଦେଖିନା ଆସେ। ଏ ଯେଉଁ ଜଙ୍ଗଲ ମେ ଯେଉଁ ମଙ୍ଗଲ ହେଉଛି ଟୋଟାଲ ନାହିଁ। ସେଟା ଆମର ପୁରୀ ବେଷ୍ଟ। ଯାଅ ମାଛ ଫାଛ ଖାଅ, ହୋଟେଲରେ ଶୋ, ପୁଣି ଆଇଲ ଆଇଲ ଆମ ଭୁବନେଶ୍ୱରରେ ଛେନାପୋଡ଼ ଟିକେ ଖାଇବ, ବାସ୍ ଘରକୁ ଆଇଲ, କି ଶାନ୍ତି।
ସକାଳ ପାଇଲେ ଆସ।
ଏ ବୁଲି ବୁଲି କିରା ମିଳୁଛି କିଛି ନାହିଁ ଭାଇ, ଆମ ମାଟିରେ ବି ସବୁ ଜିନିଷ ଅଛି। ଆଜି ଖାଇବା ଏକ୍ସପ୍ଲୋର ଏତିକି ହେଇଛି, ଖାଇବା ପୁଣି ରାତି ଦେଖିବା ଆଉ କିରା କିରା ହେଉଛି, ଏବେ ଖାଇବା ଆଉ ଚାଲ।
ମାଡ୍ରାସି।
ଭଲ ଦେଖାଯାଉଛି ବାକି ଡାଲିଟା
ଠିକ ଲାଗୁଛି କେଜାଣି। ଖାଇବା ଫ୍ଲେଭର ଆଣିପାରୁଥିବେ କି ନାହିଁ।
ଆଣିପାରିଛି। ଆଳୁ ତରକାରୀ
ଆଳୁର ବୋଲେ ଗେଲୁ।
ଭୋକ ଯୋଉ ଖାଇଦେବା ଆଉ ରାତି ଆଜି ପୁରା ଟିକେ ଖାଇବା।
ହୁଁ, ଖାଉ। ଟ୍ରାଏ। ଭଲ ଅଛି।
ଘର ଭଳି ଟେଷ୍ଟ ଅଛି।
କିଛି ଖରାପ ନାହିଁ ନା।
ହଁ, ଯୋଉଦିନ ଯାହା ମିଳିଲା ଖାଇଦେବା କଥା।
ତରକାରୀ ଭଲ ଅଛି।
ବାକି ଭଲ ଟେଷ୍ଟ ଅଛି, ଡାଲି ଫାଲି ସବୁ ଟେଷ୍ଟ ଅଛି।
ହୁଁ। କରିପାରିଥିବି ନର୍ଥ ଇଣ୍ଡିଆ। ପାଚିବି ଗୋଟେ ଆଉ। ଏଇଟା ବେକାର, ଏଟା ଖାଇ ହେବନି ନା।
2 ଦିନ ଖାଇଦେଲେ ତ ଆମେ ଜାଣିଦେଲୁ ସାଉଥ ଇଣ୍ଡିଆନ କିରା।
ହୁଁ, 2 ଦିନ ଖାଇଲେ ଠିକ ଅଛି। ଆଜି ଫାଷ୍ଟ ଦିନ ଯୋଉଟା ଖାଇଥିଲେ
ତରକାରୀ ଟେଷ୍ଟ ଅଛି,
ବଢ଼ିଆ ଅଛି।
କୋବି ଫୋବି ପକେଇକିନା ଅଛି ଭଲ।
ଛୁଙ୍କ ବି ଭଲ ଅଛି।
ଆଉ ଛୁଙ୍କ ଭଲ ଦେଇଛନ୍ତି। देखो हमारा गोभी परोठा आ गया, देखो आ गया, उसके साथ दही जो मैं फ्री में खाता हूँ, सानी तो नहीं खाता।
ଆମର କୋବି ଦହି ଡାକି ନାଉଛି। ହୁଁ, ଭଲ ଅଛି।
ଆମ ଲିଙ୍କନ ଟିଟୁ ହେକା ଯାଇଥିଲେ ଯେ ଆଇଁଷା ଫାଇଁଷା କିଛି ନାହିଁ ହେକରେ ହରିୟାଣାରେ କୁରୁକ୍ଷେତ୍ର ଡେଇଗଲା ପରେ ଆଉ ମାନେ ଆଇଁଷା ବି ନାହିଁ। ଆମେ ତ ଆଇଁଷା ଖାଇ ଖାଇ